ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରରେ ବାଙ୍ଗଲୋର ବ୍ୟାକେରି ଏବଂ ସ୍ବୀଟ୍ସର ଶୁଭ ଉଦ୍ଘାଟନ ଓଡ଼ିଶା ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ କରକମଳ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଦୋକାନରେ ଲୋକଙ୍କ ମନପସନ୍ଦ ଲୋଭନୀୟ ଆକର୍ଷଣୀୟ ମିଷ୍ଟାନ୍ନ ତଥା ବେକରୀ ଆଇଟମ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଦୋକାନରେ ଦୂର ଦୂରାନ୍ତରରୁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମନ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଇଥିଲା। ଦୋକାନ ମାଲିକ ରଙ୍ଗାକୁଣ୍ଠ ଗୌଡ଼, ନିରଞ୍ଜନ ଓ ସତୀଶ ଏହି ଜନ୍ମଦିନକୁ ଉପଭୋଗ କରିଥିବା ବେଳେ ମନ୍ତ୍ରୀଙ୍କ ଭାଷଣରେ କହିଥିଲେ ଯେ ରାୟପୁରରୁ ଆସୁଥିବା ମିଠା ଏବଂ ଆମ ସହରରେ ମିଳିବା ସହିତ ବେକରୀ ଆଇଟମ୍ ମଧ୍ୟ ମିଳିବ। ଆମେ ଖୁସି ଯେ ଆମ ସହରରେ ଏପରି ଦୋକାନ ଖୋଲୁଥିବାରୁ ଜିନିଷ ଅତି ସହଜରେ ମିଳିପାରିବ ବୋଲି ମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଶ୍ୟାମ କେଶରବାନୀ, ମୁକକୁ ଶ୍ରୀବାସ୍ତବ, ଗୋଲ ତିୱାରୀ, ରମୁ ଭାଇ, ରାଜେଶ ନିଗମ, ବାତ୍ରା ଓ ବାତ୍ରା ଭାଇ, କଲ୍ଲୁ କେଶରବାନୀ ଉପସ୍ଥିତ ଥିଲେ। ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।